ଝାରସୁଗୁଡ଼ା ଏୟାରପୋର୍ଟରୁ ଆଜିଠାରୁ କୋଲକାତାକୁ ଆରମ୍ଭ ହେଲା ଇଣ୍ଡିଗୋର ବିମାନ ସେବା। ଏଣିକି ପ୍ରତି ସନ୍ଧ୍ୟା 5:50ରେ କୋଲକାତାରୁ ଇଣ୍ଡିଗୋ ବିମାନ ଉଡ଼ାଣ ଭରିବା ସହିତ ସନ୍ଧ୍ୟା 7:25ରେ ଝାରସୁଗୁଡ଼ାରେ ଅବତରଣ କରିବ। ସେହିପରି ଝାରସୁଗୁଡ଼ାରୁ ସନ୍ଧ୍ୟା 7:55ରେ ଉଡ଼ାଣ ଭରି କୋଲକାତାରେ ରାତି 9:20 ମିନିଟ୍ରେ ପହଞ୍ଚିବ। 72ଟି ସିଟ୍ ବିଶିଷ୍ଟ ଇଣ୍ଡିଗୋ ଏୟାରଲାଇନ୍ସର ATR 72 ବିମାନ କୋଲକାତା ଓ ଝାରସୁଗୁଡ଼ା ମଧ୍ୟରେ ଚଳାଚଳ କରିବ। ପୂର୍ବରୁ ସ୍ପାଇସ୍ ଜେଟ୍ ପକ୍ଷରୁ ଦିଲ୍ଲୀ, କୋଲକାତା ଏବଂ ଆଲାଏନ୍ସ ଏୟାର ଭୁବନେଶ୍ୱରକୁ ବିମାନ ସେବା ପ୍ରଦାନ କରିଆସୁଛନ୍ତି।
आप लोगों को एक बेहतरीन कनेक्टिविटी यहाँ से मिलेगी, क्योंकि इंडिगो के पास में बहुत सारे फ्लाइट्स हैं, बहुत सारे कनेक्शंस हैं। यदि आप यहाँ से कोलकाता जाते हैं, वहाँ से आपको लगभग सारे डेस्टिनेशन के लिए आपको कनेक्टिविटी मिल जाएगी। इसी तरह से जब 15 नवंबर से बेंगलोर की फ्लाइट स्टार्ट करेंगे, तो उससे भी आपको बहुत सारे इंटरनेशनल कनेक्टिविटी भी मिल जाएगी।
ଭାରତବର୍ଷର ବିଭିନ୍ନ ସହର ସାଙ୍ଗରେ ଝାରସୁଗୁଡ଼ା VSS airport ଯୋଡ଼ି ହଉ ଏବଂ ତ ଆମେ ଆଶା କରିବୁ, ଯେଉଁ ସ୍ୱପ୍ନ ଦେଖୁଛୁ ଯେ ଏଇଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ଆଗାମୀ ଦିନରେ ହେବ। ଏଠୁ ଗୋଟେ ଯେଉଁ ବେଙ୍ଗଲୋରକୁ ଯେଉଁ ଇଣ୍ଡିଗୋର ଫ୍ଲାଇଟ୍ ଯିବ, ସେଇଟା ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ବେଙ୍ଗଲୋର, ବେଙ୍ଗଲୋରରୁ ଦୁବାଇ। ତେଣୁ ପରୋକ୍ଷ ଭାବରେ ଏଇଟା ଦୁବାଇକୁ ମଧ୍ୟ କନେକ୍ଟ ହେବା ପାଇଁ ଯାଉଛି।
बहुत खुशी की बात है कि एक थर्ड एयरलाइन चालू हो गई है। कनेक्टिविटी बहुत जगहों में जो लैक कर रहा था, वहां पे वो आना चालू हो गया है। And thanks to the airport authority कि उन लोगों ने एक इनिशिएटिव लिया कि थर्ड एयरलाइंस को भी उन लोग लेके आए इंडिगो को।